ରାଗିର ଲଡ଼ୁ ରାକ୍ଷୀ ପାଇଁ ମୋ ଭାଇମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି। ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। Hi everyone, welcome to my kitchen again. ତ ଯେତେ ଆମେ ଭଲ ଜିନିଷ ଖାଇବାକୁ ହେବ, ଟେଷ୍ଟରେ ଆମକୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଯେ ସନ୍ଦେଶ, ରସଗୋଲା, ଛେନାଗଜା ଏସବୁ ଆଗରେ ତ ନିଶ୍ଚୟ ଟିକେ ରାଗିର ଲଡ଼ୁ ଟିକେ ଅଲଗା ପ୍ରକାର ଲାଗିବ, କିନ୍ତୁ ବହୁତ ନ୍ୟୁଟ୍ରିସିୟସ୍, ବହୁତ ହେଲ୍ଦି। ତେଣୁ ସବୁବେଳେ ଆମକୁ ହେଲ୍ଥ ପାଖରେ ଟେଷ୍ଟକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ସେଇଥିପାଇଁ ମୁଁ ଆଜି ବନେଇଛି ରାଗିର ସୁପର ଟେଷ୍ଟି ଡ୍ରାଏ ଫ୍ରୁଟ୍ସ ଦେଇକି ଲଡ଼ୁ, ଯେଉଁଟାକି ମୋ ଭାଇମାନଙ୍କ ପାଇଁ ରାକ୍ଷୀ ସାଙ୍ଗରେ ମୁଁ ଦେବି। ଏଇଟା ଆପଣମାନେ ରେସିପି ଦେଖନ୍ତୁ, ଭଲ ଲାଗିଲେ ଥରେ ନିଶ୍ଚୟ ବନେଇବେ। ଏଥିପାଇଁ ମୁଁ ଅର୍ଗାନିକ୍ ରାଗି ଫ୍ଲୋର୍ ବା ମାଣ୍ଡିଆ ଗୁଣ୍ଡ ନେଇଛି। ଏଇ ଯେଉଁ କଟୋରା ବା ଗିନା ଦେଖାଉଛି, ସେଇଥିରେ ମୁଁ ଦେଢ଼ ଗିନା ନେବି। ପୁରା ଅର୍ଗାନିକ୍, ବହୁତ ପ୍ଲେନ୍ ହେଇକି ଏ ପାଉଡ଼ରଟା ହେଇଥାଏ। ଆମେ ୟାକୁ ପ୍ରାୟ ୟୁଜ୍ କରିଥାଉ ଚକୁଳି ହେଲା, ଦୋସା, ଇଡ଼ଲି ସବୁଥିରେ। ତ ତାପରେ ମୁଁ ବାଦାମ ନେଇଛି। ବାଦାମ ଭାଜିକି ମୁଁ ତାର ଚୋପା ଛଡ଼େଇ ଦେଇଛି। ତାପରେ ଏଇଟା ବୁଟ ଦେଖନ୍ତୁ, କିଣିକି ମୁଁ ଆଣିଥିଲି ବୁଟ, ଯେଉଁଟା ମିଳେ ଗୋଟା ବୁଟ, ସେଇଟା ଭଜା ହେଇକି ରୋଷ୍ଟେଡ଼ ବୁଟ, ତାର ଚୋପା ବି ନାହିଁ। ତେଣୁ ଏଇସବୁକୁ ମୁଁ ନେବି। ଏଇଟା ତ ଯେହେତୁ ଫ୍ରାଏ ହେଇଛି, ତାକୁ ଆଉ ଫ୍ରାଏ କରିବା ଦରକାର ନାହିଁ। ତାକୁ ଦରଦରା ଗୁଣ୍ଡ ଆମେ କରିବା। ଏଇଟା ଧଳା ରାଶି। ବହୁତ ଜଣଙ୍କୁ ରାଶି ଭଲ ଲାଗେନି ଲଡ଼ୁରେ ଦେଲେ, ତେଣୁ ରାଶି ଆପଣମାନେ ସ୍କିପ୍ କରିପାରିବେ। ମୋତେ କିନ୍ତୁ ରାଶି ବହୁତ ଭଲ ଲାଗେ, କଳା ରାଶି ହେଉ ବା ଧଳା ରାଶି। ତାପରେ ଡ୍ରାଏ ଫ୍ରୁଟ୍ସ, ଆପଣମାନଙ୍କ ପସନ୍ଦର ଯାହା ବି ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ ନେଇପାରିବେ। ମୁଁ କିସମିସ୍, କାଜୁ, ଆଲମଣ୍ଡ ନେଇଛି, ଆଖରୋଟ ନେଇଛି, ଆଉ ଟିକେ ବାଦାମ ନେଇଛି, ଆଉ ଗୁଜୁରାତି ଟିକେ ନେଇଛି, ଯେଉଁଟାକି ମୁଁ ଗୁଣ୍ଡ କରିକି ପଛରେ ଲଡ଼ୁ ସାଙ୍ଗରେ। ଏଇଟା ଆଖରୋଟ ନେଇଛି, ତ ଗୁଜୁରାତିଟା ଗୁଣ୍ଡ କରିକି ଲଡ଼ୁ ସାଙ୍ଗରେ ମିଶାଇବା। ତ ଏଇସବୁ ଡ୍ରାଏ ଫ୍ରୁଟ୍ସ ମୋ ପାଖରେ ଯାହା ଥିଲା ମୁଁ ନେଇଛି। ଆପଣମାନେ ଚାହିଁଲେ ଖଜୁର ବି ନେଇପାରିବେ, ଡେଟ୍ସ ଯେଉଁଟା ଆସେ ସେଇଟା ବି ନେଇପାରିବେ। ତେଣୁ ମୁଁ ଯେଉଁ ଦେଢ଼ ଗିନା ନେଇଥିଲି ମାଣ୍ଡିଆର ଗୁଣ୍ଡ, ସେଇଟା ଆମେ ପୁରା ଲୋ ଫ୍ଲେମ୍ରେ, ଟିକେ ଟାଇମ୍ ଲାଗିବ ନିଶ୍ଚୟ, କିନ୍ତୁ ହେଲେ ବି ଟିକେ ପେସେନ୍ସ ରଖିକି ତାକୁ ଟିକେ ଫ୍ରାଏ କରିବା। ମୁଁ ବହୁତ କମ୍ ଘିଅ ଦେଇଛି, କାହିଁକିନା ମୋ ଭାଇମାନେ ଟିକେ ହେଲ୍ଥ କନସିୟସ୍, ସେମାନେ ଟିକେ କମ୍ ମିଠା, କମ୍ ଘିଅ, କମ୍ ଚିନି ଆଉ ବାହାର ଜିନିଷ ପ୍ରାୟ ଏତେ ପ୍ରିଫର୍ କରନ୍ତିନି। ସେଥିପାଇଁ ମୁଁ ଭାବିକି ଆଜି ତାଙ୍କ ପାଇଁ ରାକ୍ଷୀରେ କ'ଣ ଦେବି ବୋଲି ବହୁତ ଥର ଭାବିବାକୁ ପଡ଼ିଲା ମୋତେ, ଆଉ ଭାବିକି ମୁଁ ଏଇଟା ତିଆରି କରିଛି। ଆଉ ମୁଁ ଭାବୁଛି ନିଶ୍ଚୟ ତାଙ୍କୁ ଭଲ ଲାଗିବ, କାହିଁକିନା ରାଗି ତ ଏମିତି ହେଲ୍ଥ ପାଇଁ ବହୁତ ଭଲ। ଆଉ ଗୋଟେ ଭଲ ଦିନରେ ଗୋଟେ ଭଲ ଜିନିଷ, ହେଲ୍ଦି ଜିନିଷ କାହାକୁ ଗିଫ୍ଟ ଦେଲେ ବହୁତ ଭଲ ଲାଗେ। ମୋ ପାଇଁ ତ ଏଇଟା ବହୁତ ବଢ଼ିଆ ଜିନିଷ। ତ ତାପରେ ମାଣ୍ଡିଆଟା ଗୁଣ୍ଡଟା ଭଲକି ଭାଜିଲା ପରେ, ମାନେ ଯେତେବେଳେ ସ୍ମେଲ୍ ଆସିବ ବା ବାସ୍ନା ଆସିବ, ଭାଜି ହେଇଗଲା ଭଳିଆ କାଢ଼ିଦେବା। ତାପରେ ମୁଁ ରାଶିଟାକୁ ଟିକେ ସତେ ବା ଫ୍ରାଏ କରିଛି। ଆଉ ଗୋଟେ ଚାମଚ ଘିଅ ଦେଇକି ଡ୍ରାଏ ଫ୍ରୁଟ୍ସକୁ ଭାଜିବା। କିସମିସକୁ ମୁଁ ଆଉ ଫ୍ରାଏ କରିନି, କାହିଁକିନା ଏସବୁ ଯେଉଁଟା ଡ୍ରାଏ ଫ୍ରୁଟ୍ସକୁ ମୁଁ ଫ୍ରାଏ କରିବି, ତାକୁ ଗୁଣ୍ଡ କରିବି ଦରଦରା। ତେଣୁ କିସମିସ୍ ତ ଆଉ ଗୁଣ୍ଡ ହେବନି, ସେଥିପାଇଁ ମୁଁ କିସମିସକୁ ଅଲଗା ରଖିଛି, ରାଶି ସାଙ୍ଗରେ ମିଶେଇକି ରଖିଛି। ରାଶି ଗରମ ହେଇଥିଲା, ସେଇଥିରେ ମୁଁ କିସମିସକୁ ମିଶେଇ ଦେଇଛି, ତାକି ଗରମ ସାଙ୍ଗରେ ମିଶିକି ରହିବ ବୋଲି। ଯେଉଁ କଡ଼େଇରେ ମୁଁ କରିଥିଲି, ସେଥିରେ ମୁଁ ଏବେ ଜାଗରିର ବା ଗୁଡ଼ର ସିରପ୍ କରିବି। ଏଇଟା ଦେଖନ୍ତୁ, ମୋର କ୍ୟୁବ୍ ଗୁଡ଼ ଯେଉଁଟା ଆସେ, କିନ୍ତୁ ଟିକେ କମ୍ ଥିଲା, ଆଜି ପାଇଁ ଅଣ୍ଟିବନି ବୋଲି ମୁଁ ସେଇ 150 ଗ୍ରାମର ଗୁଡ଼ ମୋତେ ଦରକାର ହେବ। ସେଥିପାଇଁ ମୁଁ ଏଇ ଗୁଡ଼ ସାଙ୍ଗରେ ଆଉ ଟିକେ ମୋର ଯେଉଁ ଅର୍ଗାନିକ୍ ଜାଗରି ପାଉଡ଼ର ଆସେ, ସେଇଟା ମିଶେଇକି ନେଇଛି। ପ୍ରାୟ 120 130 ଗ୍ରାମ ହେବ। ଆଉ ପିନଟ୍ ବଟର୍ ଦେଇଛି, କାହିଁକିନା ସିମ୍ପଲ୍ ବଟର୍ ଭଲ ଲାଗେନି ଖାଇବା ପାଇଁ, ସେମାନେ ଖାଆନ୍ତିନି, ମୋ ଭାଇ ଖାଏନି, ସେଥିପାଇଁ ମୁଁ ଏଇଟା ଦେଇଛି ପିନଟ୍ ବଟର୍, ଟିକେ ହେଲ୍ଦି କରିବା ପାଇଁ। ଆଉ ଟିକେ ପିନଟ୍ ବଟରରେ ଟିକେ ବଢ଼ିଆ ଫ୍ଲେଭର୍ ବି ଆସେ। ତାପରେ ଗୁଡ଼କୁ ଆମେ ପୁରା ମେଲ୍ଟ କରିବା। ଅଳ୍ପ ପାଣି ଦେଇଛି, ପ୍ରାୟ 15 ml ବା 20 ml ଖଣ୍ଡେ ପାଣି ଦେଇଛି 120 ଗ୍ରାମର ଗୁଡ଼ରେ। ଏଇଟା ଦେଇକି ଆମେ ଗୋଟେ ତାର ହେବା ପର୍ଯ୍ୟନ୍ତ କରିବା, ବେଶୀ ଅଠା କରିବାନି, କାହିଁକିନା ଗୁଡ଼ ସିରପ୍ ଯେମିତି ବି ହେଲେ ପାଣି ପାଣି ରହିଲେ ବି ଏଇଟା ବଢ଼ିଆ ବାନ୍ଧିବ, କାହିଁକିନା ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଆଉ ଚଣାର ପାଉଡ଼ର, ବାଦାମର ପାଉଡ଼ର, ସେଥିରେ ତ ନିଶ୍ଚୟ ଟିକେ ତେଲ ଅଂଶ ଥାଏ, ତେଣୁ ବଢ଼ିଆ ବାନ୍ଧିବ। ଆଉ ଏମିତି ଘିଅରେ ଦେଖନ୍ତୁ, ପୁରା ଭାଜି ହେଇକି ବଢ଼ିଆ ବାନ୍ଧୁଛି ମୋର ଏଇଟା। ଆଉ ସେଥିରୁ ଜଣାପଡ଼ିବ ଯେ ଆମର ଠିକ୍ ହେଇଛି, ଲଡ଼ୁ ବାନ୍ଧିବା ପାଇଁ ବି ହେବ। ତାପରେ ଏଇଟା ପାଉଡ଼ର କରିଥିଲି ବୁଟ ଆଉ ବାଦାମର। ପୁରା ପାଉଡ଼ର କରିବେନି, ଟିକେ ଦରଦରା କରିବେ। ରହି ରହିକି ଟିକେ ଟିକେ ଗ୍ରାଇଣ୍ଡର ଚଲେଇଲେ ଠିକ୍ ଦରଦରା ହେଇକି ରହିବ। ଟିକେ ବାଦାମ ଆଉ ବୁଟର ଫ୍ଲେକ୍ସ ଗୁଡ଼ାକ ଟିକେ ପାଟିରେ ଲାଗିବ। ତାପରେ ରାଶିକୁ ଭାଜିକି ରଖିଥିଲି, କିସମିସକୁ ତା ସାଙ୍ଗରେ ମିଶାଇବା। ସବୁ ଭଲ ଭାବରେ ହାତରେ ମିଶାଇବାକୁ ପଡ଼ିବ। ଏଇଟା ଡ୍ରାଏ ଫ୍ରୁଟ୍ସର ଗୁଣ୍ଡ ଦେଖନ୍ତୁ, ଏଇଟା ବି ଦରଦରା କରିଛି ମୁଁ। ସବୁ ଯାକ ହାତରେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଗୁଡ଼ ସିରପ୍ ଦେବା। ଯଦି ଆପଣ ଗୁଡ଼ ବି ଖାଇବାକୁ ପ୍ରିଫର୍ କରୁନଥାନ୍ତି ଏଇ ଜାଗାରେ, ତାହେଲେ ଆମର ଯେଉଁ ଖଜୁରୀ ଆସେ, ସିଡ଼ଲେସ୍ ଖଜୁରୀ, ସେଇଟାକୁ ଗରମ କରିକି ବା ପାଣିରେ ବା ମିଲ୍କରେ ଗରମ କରିକି ତାକୁ ପେଷ୍ଟ କରିକି ବି ମିଶାଇ ପାରିବେ, ଲଡ଼ୁ ବାନ୍ଧିବାକୁ ସୁବିଧା ହେବ।
ଏଥିରେ ମୁଁ ପିନଟ୍ ବଟର୍ ବେଶୀ ବି ଦେଇନି, ଗୋଟେ ଚାମଚ ଦେଇଛି ପିନଟ୍ ବଟର୍। ତାକୁ ବି ଭଲ ଭାବରେ ମିଶାଇ ଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା ଗରମ ଗରମ ମାଣ୍ଡିଆ ଗୁଣ୍ଡ ସାଙ୍ଗରେ ଏସବୁ ଜିନିଷ ମିଶାଇଲା ବେଳକୁ। କଲାବେଳେ ବି ମୋତେ ବହୁତ ଇଚ୍ଛା ହେଉଥିଲା, ମାନେ ଟେଷ୍ଟି ଫ୍ଲେଭର୍ ଆସୁଥିଲା। ତାପରେ ଦେଖନ୍ତୁ, ଗୁଡ଼ ଏମିତି ମୋର ସିରପ୍ ଏମିତି ହେଇଛି। ଏତିକି ମୁଁ ଦେଇଛି, କାହିଁକିନା ବହୁତ ମିଠା ହେଲେ ବି ଖାଇ ହେବନି ଲଡ଼ୁ। ଯଦି ଆଉ ଟିକେ ମିଠା ବି ଆପଣମାନେ ଚାହିଁବେ, ଆଉ ଟିକେ ଗୁଡ଼ର ସିରପ୍ ବି ମିଶାଇ ପାରିବେ। କିନ୍ତୁ ମୋର ଯେତିକି ହେଇଥିଲା, ପ୍ରାୟ 12-14ଟା ଲଡ଼ୁ ପାଇଁ ଏତିକି ଠିକ୍ ଥିଲା। ଭଲ ଭାବରେ ଗୋଳେଇକି, କିନ୍ତୁ ଗୁଡ଼ର ଯେଉଁ ସିରପ୍ କରିବେ, ଟିକେ ଅତିରିକ୍ତ ଥଣ୍ଡା ହେଇଗଲା ବେଳେ ଦେବେନି, ଟିକେ ଉଷୁମ ଥିଲାବେଳେ ମିଶାଇବାକୁ ପଡ଼ିବ। ମାଣ୍ଡିଆ ଗୁଣ୍ଡଟା ବି ଉଷୁମ ଥିବ ଆଉ ଗୁଡ଼ଟା ବି ଉଷୁମ ଥିବ, ସେତେବେଳେ ସେଇଟାକୁ ମିଶାଇକି ହାତରେ ଆପଣମାନେ ଲଡ଼ୁ ବାନ୍ଧିବେ। ଆଉ ଲଡ଼ୁର ସେପ୍ ତ ଆପଣ ଯେମିତି ଦେଇପାରିବେ, କିନ୍ତୁ ପ୍ରାୟ ଆମେ ଲଡ଼ୁ ଗୋଲ ଗୋଲ ଲଡ଼ୁ କରିଥାଏ। ଆଉ ରାକ୍ଷୀ ପାଇଁ ଯେଉଁ ଲଡ଼ୁ, ସେଇଟା ଟିକେ ବଡ଼ ସାଇଜ୍ର ଆଉ ଗୋଲ ଗୋଲ ହେଲେ ବି ସୁନ୍ଦର ଲାଗେ। ତେଣୁ ସେମିତି ମୁଁ ଲଡ଼ୁକୁ ବାନ୍ଧିଛି। ଦେଖନ୍ତୁ କେମିତି ଏମିତି ଗୋଟେ ଦୁଇଟା ଆପଣଙ୍କୁ ବାନ୍ଧିକି ଦେଖାଉଛି। ଲଡ଼ୁ ବହୁତ ବଢ଼ିଆ ରହିଥିଲା। ଆଉ ତାପରେ ମୁଁ ଗୋଟେ ଭଗବାନଙ୍କ ପାଖରେ ରଖିକି ବି ଟେଷ୍ଟ କରିଥିଲି ଭଲ ହେଇଛି କି ନାହିଁ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ବହୁତ ହେଲ୍ଦି ଲଡ଼ୁର ରେସିପି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ମାଣ୍ଡିଆ ଏବେ ତ ଆମର ମିଲେଟ୍ ଉପରେ ବହୁତ ଚାଲିଛି, ସମସ୍ତେ ମିଲେଟ୍ ଖାଇବାକୁ ପସନ୍ଦ ବି କରୁଛନ୍ତି। ତେଣୁ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଏଥର ରାକ୍ଷୀରେ ଆପଣମାନେ ବି ନିଶ୍ଚୟ ଏଇଟା କରନ୍ତୁ, ଘରେ ଖାଇବେ ବା ଭାଇକୁ ଗିଫ୍ଟ ଦେବେ। Stay tuned with me for another video. Thank you. Bye bye.